ଆଜିର ସାଇ ସନ୍ଦେଶ: ନିମ୍ବବୃକ୍ଷ ମୂଳରେ ପାଦୁକା ସ୍ଥାପନ। ଶ୍ରୀ ଅକ୍କଲକୋଟ ମହାରାଜଙ୍କ ଜଣେ ଭକ୍ତ, ଯାହାଙ୍କ ନାମ ଭାଇ କୃଷ୍ଣାଜୀ ଅଭିଭାବକ ଥିଲେ, ମହାରାଜଙ୍କର ନିତ୍ୟ ଫଟୋଚିତ୍ର ପୂଜା କରୁଥିଲେ। ଦିନେ ସେ ଅକ୍କଲକୋଟ, ସୋଲାପୁର ଜିଲ୍ଲା ଯାଇ ମହାରାଜଙ୍କ ପାଦୁକା ଦର୍ଶନ ଏବଂ ପୂଜା କରିବାକୁ ସ୍ଥିର କଲେ। ସେ ବାହାରିବା ପୂର୍ବରୁ ଅକ୍କଲକୋଟ ମହାରାଜ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। କହିଲେ କି ଆଜି କାଲି ଶିରିଡ଼ି ହିଁ ମୋର ବିଶ୍ରାମ କ୍ଷେତ୍ର, ଏଣୁ ତୁମେ ସେଠାକୁ ଯାଇ ମୋର ପୂଜା କର। ଏହାପରେ କୃଷ୍ଣାଜୀ ତାଙ୍କର ଗସ୍ତ ପରିବର୍ତ୍ତନ କଲେ ଏବଂ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କର ପୂଜା କଲେ। ସେ 6 ମାସ କାଳ ଶିରିଡ଼ିରେ ଆନନ୍ଦରେ ରହିଲେ ଏବଂ ଏହି ସ୍ୱପ୍ନର ପ୍ରତିରୂପକ ପାଦୁକା ତିଆରି କଲେ। 1834 ଶତାବ୍ଦ ଶ୍ରାବଣ ମାସରେ ଶୁଭ ଦିନ ଦେଖି ନିମ୍ବ ବୃକ୍ଷ ମୂଳରେ ସେ ପାଦୁକା ସ୍ଥାପନ କଲେ। ବାବା କେଲକର ଓ ଉପାସନା ମହାରାଜ ଯଥାବିଧି ସ୍ଥାପନ ଉତ୍ସବ ସମ୍ପନ୍ନ କଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜା କାର୍ଯ୍ୟ ପାଇଁ ନିଯୁକ୍ତି କରାଇଲେ ଏବଂ ପରିଚାଳନା ଦାୟିତ୍ୱ ଭକ୍ତ ସଗୁଣ ମେରୁ ନାୟକ ଅର୍ପଣ କରାଗଲା। ପାଦୁକା ସ୍ଥାପନ କଥା। ଥାନେର ସେନାପତି ମାମଲାରେ ଶ୍ରୀ ବିବି ଦେବୀ, ଯିଏକି ଶ୍ରୀ ସାଇବାବାଙ୍କର ପରମ ଭକ୍ତ ଥିଲେ, ସଗୁଣ ମେରୁ ନାୟକ ଏବଂ ଗୋବିନ୍ଦ କମଳାକର ଦୀକ୍ଷିତଙ୍କଠାରୁ ଏହି ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ପାଦୁକା ବିଷୟରେ ପୂର୍ଣ୍ଣ ବିବରଣୀ ଶ୍ରୀ ସାଇବାବା ଲୀଳା ପତ୍ରିକା ଭାଗ 11 ସଂଖ୍ୟା 1 ପୃଷ୍ଠା 25ରେ ପ୍ରକାଶିତ ହୋଇଥିଲା। ତାହା ଏହିପରି: ଶତାବ୍ଦୀ 1834ରୁ 1912 ମସିହାରେ ମୁମ୍ବାଇର ଜଣେ ଭକ୍ତ ଡାକ୍ତର ରାମରାଓ ସେଠାରେ ବାବାଙ୍କର ଦର୍ଶନ ନିମିତ୍ତ ଶିରିଡ଼ି ଆସିଲେ। ତାଙ୍କ ସହ ତାଙ୍କର କମ୍ପାଉଣ୍ଡର ଓ ବନ୍ଧୁ ଭାଇ କୃଷ୍ଣାଜୀ ଅଭିଭାବକ ମଧ୍ୟ ଆସିଥିଲେ। କମ୍ପାଉଣ୍ଡର ଏବଂ କୃଷ୍ଣାଜୀଙ୍କର ସଗୁଣ ମେରୁ ନାୟକ ତଥା କେ. ବି. ଡକ୍ଟର ଦୀକ୍ଷିତଙ୍କ ସହିତ ବନ୍ଧୁତା ସ୍ଥାପନ ହୋଇଥିଲା। ଅନ୍ୟାନ୍ୟ ବିଷୟ ଆଲୋଚନା କଲାବେଳେ ସେମାନଙ୍କ ମନକୁ ବିଚାର ଆସିଲା ଶ୍ରୀ ସାଇବାବାଙ୍କ ଶିରିଡ଼ିକୁ ପ୍ରଥମ ଆଗମନ ତଥା ପବିତ୍ର ନିମ୍ବବୃକ୍ଷ ମୂଳରେ ନିବାସ କରିବାର ଐତିହାସିକ ସ୍ମୃତି ତାଙ୍କର ପାଦୁକା ସ୍ଥାପନ କରାଗଲେ ଭଲ ହୁଅନ୍ତା। ଏହାପରେ ପାଦୁକା ତିଆରି କରିବା ସମ୍ପର୍କରେ ଯେତେବେଳେ ବିଚାର ଆଲୋଚନା ହେଲା, କମ୍ପାଉଣ୍ଡର ଜଣକ କହିଲେ ଯେ ଯଦି କୋଠାରେ ସାହେବ ଏ ବିଷୟରେ ସୂଚନା ପାଆନ୍ତି, ତାହେଲେ ସେ ବଡ଼ ସୁନ୍ଦର ପାଦୁକା ତିଆରି କରିଦେବେ। ଏହି ପ୍ରସ୍ତାବ ସମସ୍ତଙ୍କ ମନକୁ ପାଇଲା ଏବଂ ଡକ୍ଟର କୋଠାରେଙ୍କୁ ଏହାର ସୂଚନା ଦିଆଗଲା। ସେ ଶିରିଡ଼ି ଆସି ପାଦୁକାର ରୂପରେଖା ତିଆରି କଲେ ତଥା ଏହି ବିଷୟରେ ଆଲୋଚନା କରିବା ପାଇଁ ଖଣ୍ଡୋବା ମନ୍ଦିରରେ ଉପାସନା ମହାରାଜଙ୍କୁ ସାକ୍ଷାତ କଲେ। ଉପାସନା ମହାରାଜ ସେଥିରେ ଅନେକ ସୁଧାର କରି ପଦ୍ମଫୁଲ ଦେଖାଇ କଲେ ଏବଂ ତାହା ତଳେ ନିମ୍ନଲିଖିତ ଶ୍ଲୋକ ଲେଖିଲେ। ମାହାତ୍ମ୍ୟ ଏବଂ ବାବାଙ୍କ ଯୋଗଶକ୍ତିର ଦାୟିତ୍ୱ ଥିଲେ। ସଦା ନିମ୍ବବୃକ୍ଷସ୍ୟ ମୂଳାଧିବାସିତ ସୁସ୍ପୃଶିତ ଚିତ୍ତମର୍ଚିତ ତରୁଂ କଳ୍ପବୃକ୍ଷଂ ସାଧୟନ୍ତଂ ନମାସ୍ୟହଂ ସଦ୍ଗୁରୁଂ ସାଇନାଥମ୍। ଅର୍ଥାତ୍ ମୁଁ ଭଗବାନ ଶ୍ରୀ ସାଇନାଥଙ୍କୁ ପ୍ରଣାମ କରୁଛି, ଯାହାଙ୍କ ସାନ୍ନିଧ୍ୟ ଲାଭ କରି ନିମ୍ବବୃକ୍ଷ କଷାୟ ଓ ପିତାଯୁକ୍ତ ହୋଇ ମଧ୍ୟ ଅମୃତ ବର୍ଷା କରିବାକୁ ଲାଗିଲା। ଏହି ବୃକ୍ଷର ରସକୁ ଅମୃତ କୁହାଯାଏ। ଅନେକ ରୋଗରୁ ମୁକ୍ତ କରିବାର ଏହାର ସାମର୍ଥ୍ୟ ଥିବାରୁ ଏହାକୁ କଳ୍ପବୃକ୍ଷଠାରୁ ମହତ୍ତର ବୋଲି କୁହାଯାଏ। ଉପାସନା ମହାରାଜଙ୍କର ମତ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଲା ଏବଂ ବସ୍ତୁତଃ ତାହା କାର୍ଯ୍ୟରେ ପରିଣତ ହେଲା। ମୁମ୍ବାଇରେ ପାଦୁକା ତିଆରି କରାଗଲା ଏବଂ କମ୍ପାଉଣ୍ଡରଙ୍କ ହାତରେ ଶିରିଡ଼ି ପଠାଗଲା। ବାବାଙ୍କ ନିର୍ଦ୍ଦେଶରେ ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ସ୍ଥାପନ କରାଗଲା।
ସେହିଦିନ ପୂର୍ବାହ୍ନ 11 ଘଟିକା ସମୟରେ ମସ୍ତକରେ ପାଦୁକାକୁ ଧାରଣ କରି ଖଣ୍ଡ ମନ୍ଦିରରେ ଏକ ବଡ଼ ସମାରୋହରେ ଆସି ଦ୍ୱାରିକାମାୟାରେ ପହଞ୍ଚିଲେ। ବାବା ପାଦୁକା ଯୁଗଳକୁ ସ୍ପର୍ଶ କରି କହିଲେ, ଏହା ଭଗବାନଙ୍କ ଶ୍ରୀପୟର। ଏହାକୁ ନିମ୍ବ ବୃକ୍ଷ ତଳେ ସ୍ଥାପନ କର। ଏହାର ପୂର୍ବଦିନ ମୁମ୍ବାଇର ଜଣେ ପାର୍ସୀ ଭକ୍ତ ପାସ୍ତା ସେଠ 25 ଟଙ୍କା ମନିଅର୍ଡ଼ର ପଠାଇଥିଲେ। ବାବା ଏହି ଟଙ୍କାକୁ ପାଦୁକା ସ୍ଥାପନ ନିମନ୍ତେ ପ୍ରଦାନ କଲେ। ସ୍ଥାପନର ସମୁଦାୟ 100 ଟଙ୍କା ବ୍ୟୟ ହେଲା, ଯାହା ମଧ୍ୟରୁ 75 ଟଙ୍କା ଚାନ୍ଦା ଦ୍ୱାରା ସଂଗୃହୀତ ହୋଇଥିଲା। ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଡକ୍ଟର କ୍ୱାଠୋର ଦୀପ ନିମିତ୍ତ ମାସିକ 2 ଟଙ୍କା ପଠାଉଥିଲେ। ପାଦୁକାର ଚତୁଃପାର୍ଶ୍ୱ ଆବଦ୍ଧ କରିବା ପାଇଁ ଲୁହାଛଡ଼ ମଧ୍ୟ ପଠାଇଲେ। ଷ୍ଟେସନରୁ ଛଡ଼ ଆଣିବା ଏବଂ ଛପର କରିବା ଖର୍ଚ୍ଚ 7 ଟଙ୍କା 8 ଅଣା ସଗୁଣ ମୀରୁ ନାୟକ ପ୍ରଦାନ କଲେ। ଆଜିକାଲି ଜରବାଡ଼ି ନାନା ପୂଜାର ସେଠାରେ ପୂଜା କରୁଛନ୍ତି ଏବଂ ସଗୁଣ ମୀରୁ ନାୟକ ନୈବେଦ୍ୟ ଅର୍ପଣ କରୁଛନ୍ତି ତଥା ସନ୍ଧ୍ୟାଦୀପ ଦେଉଛନ୍ତି। ଭାଇ କୃଷ୍ଣାଜୀ ପ୍ରଥମ ଅକ୍କଲକୋଟ ମହାରାଜଙ୍କର ଶିଷ୍ୟ ଥିଲେ। ଅକ୍କଲକୋଟ ଯିବା ବାଟରେ ଶତାବ୍ଦର 1834ରେ ପାଦୁକା ସ୍ଥାପନର ଶୁଭ ଅବସରରେ ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କର ଶୁଭ ଦର୍ଶନ କରିବା ପରେ ଅକ୍କଲକୋଟ ଯିବା ପାଇଁ ଅନୁମତି ଭିକ୍ଷା କଲେ। ବାବା ତାଙ୍କୁ କହିଲେ, ଅକ୍କଲକୋଟ କ'ଣ ଅଛି? ତୁମେ ବୃଥାରେ ସେଠାକୁ କାହିଁକି ଯିବ? ସେଠାରେ ମହାରାଜ ତ ଏହିଠାରେ ଅଛନ୍ତି। ଏହା ଶୁଣି କୃଷ୍ଣାଜୀ ଅକ୍କଲକୋଟ ଯାତ୍ରା ନିଷ୍ପତ୍ତି ପରିତ୍ୟାଗ କଲେ। ପାଦୁକା ସ୍ଥାପନ ପରେ ସେ ଅନ୍ୟ କଥାରେ ଶିରିଡ଼ି ଆସିଥିଲେ। ଶ୍ରୀ ବିଭି ଦେବ ଶେଷରେ ଲେଖିଛନ୍ତି ଯେ ଏସବୁ ବିବରଣୀ ହେମାଦପନ୍ତ ଜଣାଇଥିଲେ, ନଚେତ୍ ଶ୍ରୀ ସାଇ ଚରିତ୍ର ସ୍ଥାପନ କରିବାକୁ ସେ ଭୁଲି ନଥାନ୍ତେ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।